ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବୁଟ ଡାଲି କାଲି ରାତିରେ ଭିଜେଇଥିଲି। ବୁଟ ଡାଲି ତା ଭିତରେ ନଡ଼ିଆ ଆଉ ଜିରା ପକାଇ ବାଟିଥିଲି। ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ପଡ଼ିଛି ଲୁଣ, ଲଙ୍କା, ହେଉଛି ଆଉ ଆମର ପିଆଜ, ଏମିତି ସବୁ ବହୁତ ଜିନିଷ ପଡ଼ିକି ଏଇଟା ଗୋଳା ହେଲା। ଗୋଳା ହେଇସାରିଲା ପରେ ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲା। ତାପରେ ଆମେ ତେଲ ପକାଇବା କିଛି। ଫ୍ରେଣ୍ଡସ୍, କିଛି ବେସନ ନେବା, ବେସନ ମିକ୍ସ କରିଦେବା ତା ଭିତରେ। ଫ୍ରେଣ୍ଡସ୍, ଆକୁ ଆମେ ବରା ଛାଣିବା। ଫ୍ରେଣ୍ଡସ୍, ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ତାକୁ ତରକାରୀ କରିବା। କିଛି ତେଲ ପକାଇଲେ, ତାପରେ ଫୁଟଣ ଫୁଟେଇବା। ଜିରା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇବା, ପିଆଜ କିଛି ପକାଇବା। କଲର୍ ହେଇଗଲା ପରେ ପିଆଜ, ତାପରେ ଆମେ ପକାଇଥିବା ପିଆଜ, ରସୁଣ, ଅଦା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିବା ସେ ମସଲା ପକାଇବା। କିଛି ହଳଦୀ ପକାଇବା, କିଛି ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା, ଗୁଜୁରାତି ଗୁଣ୍ଡ ପକାଇବା, ଅଳ୍ପ ମରିଚ ଗୁଣ୍ଡ ପକାଇବା, କିଛି ନଡ଼ିଆ କୋରା ବି ପକାଇବା। ମସଲା ହେଲା ପରେ ଅଳ୍ପ କିଛି ପାଣି ଦେବା। ଆମେ ଛାଣିକି ରଖିଥିବା ବରାକୁ ପକାଇବା। ଧଣିଆ ପତ୍ର ପକାଇବା।